ଏମିତି ବି କିଛି ବ୍ୟକ୍ତି ବିଶେଷ ଅଛନ୍ତି, ଯେଉଁମାନେ ବିଭିନ୍ନ ଗଣମାଧ୍ୟମ ବା ସାମାଜିକ ଗଣମାଧ୍ୟମ ଦୂରରେ ରହି କିଛି ସାମାଜିକ କାର୍ଯ୍ୟ ବି କରନ୍ତି, ଯେଉଁ ସାମାଜିକ କାର୍ଯ୍ୟ କିଛି ଲୋକଙ୍କୁ ନୂଆ ଜୀବନ ଦେଇଦେଇଛି। ମୁଁ ବର୍ତ୍ତମାନ ଅଛି କାଶୀପୁର ବ୍ଲକ ତଳଝିରି ପଞ୍ଚାୟତ ତଳପାଡ଼ିଖାଲ ଗ୍ରାମରେ ମୁଁ ଅଛି। ଏ ଗାଁରେ ଜଣେ ଆଦୁ ମାଝୀ ଅଛନ୍ତି। ସେ ତାଙ୍କର ଗୋଡ଼ ସେପ୍ଟିକ୍ ହେଇକି ପଚିକି ପୁରା ନଷ୍ଟ ହୋଇଯାଉଥିଲା। ଏ ବିଷୟରେ ଖବର ପାଇଲା ପରେ କାଶୀପୁରର ବିଷ୍ଣୁପ୍ରସାଦ ପାତ୍ର ବା ଲୁନୁ, ଆମେ ଯାହା ଲୁନୁ ବୋଲି କହୁ, ଆଉ ଆମର ଖଗପତି ନାୟକ ପୁକି ମସ୍କାର, ସେ ବିଷୟରେ ଖବର ପାଇଲା ପରେ ସେ ଆସି ସେମାନଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ କୋରାପୁଟ ନେଇକି ତାଙ୍କୁ ପୁରା ଚିକିତ୍ସା କରିଛନ୍ତି, ଯେଉଁଟାକି ଗୋଡ଼ କଟିଯିବା ପାଇଁ ଡକ୍ଟର କହିଥିଲେ, କିନ୍ତୁ ଟ୍ରିଟମେଣ୍ଟ କରିକି ତା'ର ବର୍ତ୍ତମାନ ପ୍ରାୟ 95% ସୁସ୍ଥ ହୋଇଯାଇଛନ୍ତି। ଆମେ ତାଙ୍କ ସାଙ୍ଗରେ ଅଛୁ, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ନାଁ କ'ଣ ଆଜ୍ଞା ଆପଣଙ୍କର?
ମୋ ନାଁ ହେଉଛି ଆଜ୍ଞା ଆଦୁ ମାଝୀ।
ଗୋଡ଼ କ'ଣ ହେଇଥିଲା ତୁମର?
ଗୋଡ଼ ମୋର ଫାଷ୍ଟରେ ଛୋଟ ଘାଟି ହେଲା ଆଜ୍ଞା, ସେଟା ବହୁତ କୁଣ୍ଡିଆ ହେଇଗଲା। କୁଣ୍ଡିଆ ହେଲା, ପୁଣି ବତା ବି ହେଲା। ସେଥିପାଇଁ ଟିକେ ଘଷାଘଷି କରିଦେବାରୁ ବଡ଼ ଘାଟି ହେଇଗଲା ଆଜ୍ଞା।
ତାପରେ?
ତାପରେ ବଡ଼ ଘା ହେବାରୁ ଆମେ ନାଇଁ ମେଡ଼ିକାଲ ଟିକେ ଯିବା ବୋଲିକରି ଯାଇକି ହଁ, କାଶୀପୁର ମେଡ଼ିକାଲ ଯାଇକି ଚେକିଂ କଲା ବେଳକୁ, ନାଇଁ ବାବୁ, ଏଇଟା କେତେ ଦିନ ମେଡ଼ିକାଲ ଆଇବାକୁ ହେବ, ନହେଲେ ତ ଏଠି ମେଡ଼ିକାଲରେ ନହେଲେ କୋରାପୁଟରେ ଯିବାକୁ ହେବ ବୋଲି କହିଲାରୁ ତ ଆଜ୍ଞା ଆମ ହାତରେ କିଛି ପଇସା ନାହିଁ, ନଥିଲା, ଗରିବ ଲୋକ।
କାଶୀପୁର ମେଡ଼ିକାଲ ଗଲ?
ସେଥିପାଇଁ ପଇସା ପତ୍ର କିଛି ନ ହେବାରୁ ସେମିତି ରହିଗଲି ଆଜ୍ଞା।
ଘରକୁ ପଳାଇଲ?
ହଁ, ଘରକୁ ପଳାଇ ଆଇଲି।
ଘରକୁ ଆଇଲା ପରେ କ'ଣ କଲ?
ଘରକୁ ଆଇଲା ପରେ ଦେଶୀ ଔଷଧ କଲୁ ଆଜ୍ଞା।
କ'ଣ ଦେଶୀ ଔଷଧ କଲା ପରେ କ'ଣ ହେଲା?
ଦେଶୀ ଔଷଧ କଲା ପରେ ଆହୁରି ବେଶୀ ବଢ଼ି ବଢ଼ିକିରି ଚାଲିଲା। ସେଥିପାଇଁ ଆଜ୍ଞା।
ଯଦି ଦେଶୀ ଔଷଧ ନ କରିକି ଆପଣ ପ୍ରଥମ ଥର ଯେଉଁ ପଳେଇ ଯାଇଥିଲେ, ଯେଉଁ ପ୍ରଥମ ଆଙ୍ଗୁଠି କଟିଗଲା, କଟି ନଥାନ୍ତା ବୋଧେ?
କଟି ନଥାନ୍ତା ଆଜ୍ଞା। ଏ ଡକ୍ଟର ସାର୍ ବି କହିଲେ ସେମିତି, ଆଙ୍ଗୁଠି କଟି ହେବ ନାହିଁ ବୋଲି କରି କହିଲେ।
ତାପରେ?
ତାପରେ ଆଜ୍ଞା ସେଠରୁ ଆଇଲୁ। ସେ ଦେଶୀ ଔଷଧ କରୁ କରୁ ବଡ଼ ହେଇଗଲାରୁ ଆଜ୍ଞା ମାନେ ଆସିଲେ। ଆରେ ଆମର ପୁକି ମସ୍କା ପିଲା, କଗ ପିଲା ଦେଖିଲା, ଆରେ ନାଇଁ ନ ଗଲେ ହେବ ନାହିଁ ବୋଲିକରି କହି କରି ସେ ବି କିଛି ପଇସା ଦେଲା। ନାଇଁ, ନ ଗଲେ ହେବ ନାହିଁ ବୋଲିକରି ମୋତେ କାଶୀପୁର ନେଲା।
ଲୁନୁ ଯୋଉ ବିଷ୍ଣୁ ଆଜ୍ଞା, ତାଙ୍କେ ବି କିଛି ଦେଲେ?
ହଁ ଆଜ୍ଞା, ତାଙ୍କେ ବି କିଛି ସାହାଯ୍ୟ କଲେ।
ଆଉ କୋରାପୁଟ ମେଡ଼ିକାଲ ତମେ ଯୋଉ ଗଲ, ତାପରେ ସେଠି କ'ଣ କ'ଣ ସେମାନେ କିଏ ସାହାଯ୍ୟ କରିଥିଲେ? ସେମାନେ କିଏ କିଏ ଆସିଥିଲେ?
ଆସିଥିଲେ ଆଜ୍ଞା, ଯେ ତାଙ୍କ ନାଁ ଜାଣି ନାହିଁ।
ଆସିଥିଲେ?
ଆସିଥିଲେ।
କେତେ ଦିନ ରହିଲ କୋରାପୁଟ ମେଡ଼ିକାଲରେ?
ମାସେ ରହିଲୁ ଆଜ୍ଞା।
ଖର୍ଚ୍ଚ ସବୁ ଏମାନଙ୍କ ଯାହା ଦେଲା ପଇସାରେ କଲ?
ହଁ ଆଜ୍ଞା।
ତ କାହାକୁ ଧନ୍ୟବାଦ ଦେବା ପାଇଁ ଚାହୁଁଛ ତମେ?
ଏବେ ଆମ ଲୋନ ଆଜ୍ଞାକୁ ଆଉ ଆମ କଗ ପୁଅକୁ, ତାଙ୍କୁ ଏକା ଧନ୍ୟବାଦ ଦେବାକୁ ଚାହୁଁଛି ଆଜ୍ଞା।
ଆମେ କହିବା ପାଇଁ ଚାହୁଁଛୁ, କିଛି ଏମିତି ଜିନିଷ ଥାଏ, କିଛି ଲୋକଙ୍କ ଜୀବନ ବଞ୍ଚିଯାଏ, ଯେଉଁମାନେ କି ପ୍ରଥମ ଥର ମୁଁ କହିଲା ଭଳିଆ ସୋସିଆଲ ମିଡ଼ିଆ ବା ମିଡ଼ିଆ ପଛରେ ରହିକି ମଧ୍ୟ କିଛି ବ୍ୟକ୍ତି ବିଶେଷ ଅଛନ୍ତି, ସାମାଜିକ କାର୍ଯ୍ୟ କରନ୍ତି। ତେଣୁ ଆପଣମାନେ ଯଦି କିଛି କାହାକୁ ସାହାଯ୍ୟ କରୁଛନ୍ତି, ତ ସୋସିଆଲ ମିଡ଼ିଆ କିମ୍ବା ଫ୍ରଣ୍ଟକୁ ଲୋକ ଦେଖାଣିଆ ନ ହେଇକି ଗ୍ରାଉଣ୍ଡରେ ଥାଇକିରି କାମ କରନ୍ତୁ। ଲୋକଙ୍କ ଆଶୀର୍ବାଦ ହେବ ଆପଣଙ୍କୁ, ଏ ସମାଜ, ଏ ମାଟି ଓ ଉପରବାଲା ନିଶ୍ଚୟ ଆଶୀର୍ବାଦ ଦେବ।